ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇଙ୍କୁ ମୁଁ ନମସ୍କାର। ଜଟଣୀ ଡ୍ରାଇଭର ମହାସଂଘ ସମସ୍ତ ଭାଇଙ୍କୁ ନମସ୍କାର। ମୁଁ ଅଜୟ, ଜଟଣୀ ଡ୍ରାଇଭର ମହାସଂଘ ଉପଦେଷ୍ଟା ଦାୟିତ୍ୱରେ ଅଛି। ବର୍ତ୍ତମାନ ଭାଇମାନେ, ଆମର ଜିଲ୍ଲାର, ଆମ ରାଜ୍ୟର ବଡ଼ ଭାଇମାନେ ଆହ୍ୱାନ ଦେଇଥିଲେ ଆମକୁ। ଆମର ଯେଉଁ ଷ୍ଟେରିଂ ଛାଣ ଆନ୍ଦୋଳନରେ ଆମେ ସମସ୍ତେ ଜଟଣୀ ଡ୍ରାଇଭର ମହାସଂଘ ଭାଇମାନେ ସମସ୍ତେ ଆଗ୍ରହ ହେଇକି ରେଡ଼ି ହେଇକି ଅଛୁ, ପ୍ରସ୍ତୁତ ହେଇକି। ଆଜି ଦେଖନ୍ତୁ, ଆମ ରେଲୱେ ଷ୍ଟାଣ୍ଡରୁ ମା ଡମଣୀଙ୍କ ପୀଠ ଯାଇ ଆମେ ସମସ୍ତେ ଏକଜୁଟ ହେଇକି, ସମସ୍ତେ ଆମ ଜଟଣୀ ଡ୍ରାଇଭର ମହାସଂଘ 600 ଭାଇ ଏକଜୁଟ ହେଇକି ଆମ ହକ୍ ପାଇଁ, ଆମ ଦାବି ପାଇଁ ଆମେ ଲଢ଼ିବାକୁ ବାହାରିଛୁ। ସମସ୍ତେ ଏକଜୁଟ ହେଇକି ବର୍ତ୍ତମାନ ବାଟରେ ଆସିକି ଆମ ଥାନା ଅଧିକାରୀକି ସମର୍ଥନ ଜଣାଇଲୁ। ଆମ ସରକାରଙ୍କ ପାଖରେ କେମିତି ଆମ ହକ୍, ଆମ ସଫଳତା, ଆମ ଦାବି ଛଡ଼େଇକି ଆଣିବୁ। ଆମେ ଯେଉଁ ଅଣଦେଖା ହେଉଛି ଏ ଆଜିକା ଡ୍ରାଇଭର ଆମ ଡେଟ୍ରେ, ଆମେ ଯେଉଁ ନ୍ୟାୟ ଦେଉନାହାନ୍ତି ସରକାର, ତାଙ୍କଠୁ ଆମ ହକ୍, ଆମ ଦାବି ଛଡ଼େଇ ଆଣିବୁ। ଯେଉଁ ପର୍ଯ୍ୟନ୍ତ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଅଛୁ, ଆମ ହକ୍, ଆମ ଦାବି ସରକାରଠୁ ଛଡ଼େଇକି ନ ଆଣିଲା ପର୍ଯ୍ୟନ୍ତ ଆମ ମନ ଶାନ୍ତି ନାହିଁ। ଆଜି ଟ୍ରେଲର ଦେଖିବା ହେଲା, ଆସନ୍ତା 18 ତାରିଖକୁ ଫୁଲ୍ ଫିଲ୍ମ ଦେଖେଇବୁ। ଏ ଜଟଣୀ ଡ୍ରାଇଭର ମହାସଂଘ ସର୍ତ୍ତ ଭାଇ ନେତୃତ୍ୱରେ ଆମେ ସମସ୍ତେ ଚାଲିବୁ। ନିହାତି ଭାବରେ ଆମେ ଫୁଲ୍ ଫିଲ୍ମ ଦେଖେଇବୁ। 18 ତାରିଖ ଦିନ।